ମନକୁ ମନ ପ୍ଲାନିଂଟା କରିକିରି ଏଭଳି ଭାବରେ କାଲକୁଲେସନ୍ କଲେ ଯେ ଲାଷ୍ଟ ମୋମେଣ୍ଟରେ ଦେଖିବାକୁ ବି ମିଳିଲା ଯେ ଜେସିଓ ଓଆରଙ୍କ ପାଖକୁ ମାତ୍ର 20% of the total money ପାଉଛନ୍ତି, ଆଉ 80% ପଇସା ଅଫିସରମାନେ ନେଇଗଲେ, ଯେଉଁମାନଙ୍କୁ ସମସ୍ତ ପ୍ରକାର ସୁବିଧା, ସିଭିଲରୁ ଆସିଲା ପରେ ରିଏମ୍ପ୍ଲୟମେଣ୍ଟରେ ବି ସୁବିଧା, ଆଉ ଦରମା 60 ବର୍ଷ ଯାଏ ଚାକିରି କରିବାର ସୁବିଧା ସବୁ ଥାଇକିରି ମଧ୍ୟ ସେମାନଙ୍କୁ କଇ ଗୁଣା ଫାଇଦା ଦିଆଗଲା।
ଆମ ଡିମାଣ୍ଡ, ପାଞ୍ଚଟି demand: equal MSP, 75%, 75% of the last basic pay drawn in multiplication factor 3 for JCOs and Jawans, upgrading one level one pay in pay matrix. ଆମର band 3 ରେ pay matrix ରେ pay fixation ହୁଏ। No average or minimum, maximum, grant the maximum pension only. ପାଞ୍ଚଟି ପଏଣ୍ଟ ଆମର କଭର ହେଇଗଲା। We are very happy. ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ଯେ ଏ ପାଞ୍ଚଟି ପଏଣ୍ଟ ଆମର ଆଉ ଥରେ ରିପିଟ୍ କରିଦେଉଛି: equal MSP, 75% of the basic pay last drawn, multiplication factor 3, ଯୋଉଟା ଆମର 2.57 ଥିଲା, 2.8 ଥିଲା, ସେଟା 3, ପେ ବ୍ୟାଣ୍ଡ ମ୍ୟାଟ୍ରିକ୍ସ ସରକାର ଅପଗ୍ରେଡେସନ, ଯୋଉଟା ବ୍ୟାଣ୍ଡ 3ରେ ଆମର କ୍ୟାଲକୁଲେସନ ହେବ, upgrading one level in pay matrix, no average of minimum and maximum pay fixation, maximum to be disbursed. ଏ ଦାବି ଆମର ଚାଲିଛି 2016ରୁ।
ଆଗରୁ ଚାଲି ଆସିଛି, କଣ୍ଟିନ୍ୟୁ ଚାଲି ଆସିଛି।
ଚାଲି ଆସିଛି। ଆମର କିଛି ଭାଇମାନେ ଯାଇଛନ୍ତି ଦିଲ୍ଲୀ ବି ରିପ୍ରେଜେଣ୍ଟ କରିବା ପାଇଁ ଏଇ ପେନସନ୍। ମଧ୍ୟ ଆଜି ଯନ୍ତର ମନ୍ତରରେ ଗୋଟେ ହେଉଛି।
20 ତାରିଖରେ କଣ୍ଟିନ୍ୟୁ ଚାଲିଛି, ଧାରଣା ଚାଲିଛି, ଏବେ ବି ଚାଲିଛି ଅନିଶ୍ଚିତ କାଳ ପର୍ଯ୍ୟନ୍ତ।
ଆମେ ରାଜରାସ୍ତାକୁ ଓହ୍ଲେଇଲୁ ସେଇଥିପାଇଁ। ଆଉ ତାପରେ ଆମେ ଡିସାଇଡ୍ କରିବୁ କ'ଣ ଫ୍ୟୁଚର ପ୍ଲାନିଂ କରିବୁ। ଆମକୁ ତ ନ୍ୟାଯ୍ୟ ଦାବି ଦେବାକୁ ବାଧ୍ୟ। ସରକାର ଚୁପ୍ ରହୁଛି, ଆମେ ମାନେ
ସରକାର ଚୁପ୍ ନାହିଁ। ଏ ଯେଉଁ OROP 2ର ଯେତେବେଳେ ସେ ଇଏ ହେଲା, ଡିସ୍କଲ ମାନେ କ୍ଲିୟର ହେଲା, ସେ ଡିସ୍କ୍ରିମିନେସନ୍ ହେଲା।
ସେ ଡିସ୍କ୍ରିମିନେସନଟା।
ଆଗେ ଅଫିସର ମାନେ ଏମାନଙ୍କୁ ଲିଡ୍ କରୁଥିଲେ, ତେଣୁ ସେମାନେ ଆମକୁ ଧୋକା ଦେଲେ। ବର୍ତ୍ତମାନ ଆମେ ଆମର ଧାର୍ଯ୍ୟ ଆମେ ନିଜେ ଉପସ୍ଥାପନା କରିବା। ସରକାର, ମୋଦି ସରକାର ଭରସା ଅଛି, ସେ ନିଶ୍ଚୟ ଆମ କଥା ଶୁଣିବେ। ତେଣୁ ଆମେ ସେଥିପାଇଁ ରାଜରାସ୍ତା ଓହ୍ଲେଇଛୁ। ଆ ପରେ ଚିନ୍ତା କରିବା କ'ଣ କରିବା, କ'ଣ ନ କରିବା। ଏବେ କାହିଁ ଚିନ୍ତା କରିବା? ଆଗେ ଚିନ୍ତା କରିବା। ଆଗେ ତ କେତେ ଦିନ ହେଇଛି, ମାତ୍ର 20 ଦିନ ହେଇଛି। ସରକାର ନିଶ୍ଚୟ ଶୁଣିବ ଆମର ଦାବିଟା। ଏମିତି ଅନ୍ୟାୟ ଇଏ ନୁହେଁ, ଅନୈତିକ ନୁହେଁ, ନୈତିକତା। ଯଦି ଗୋଟେ ଯୁଦ୍ଧ କ୍ଷେତ୍ରରେ ଗୋଟେ ଯବାନକୁ ଗୋଟିଏ ଗୁଳି ଲାଗୁଛି, ତାର ଯଦି ଗୋଟେ ହାତ ଯାଉଛି, ଅଫିସରମାନଙ୍କର ସେଇ ଯଦି ହାତ ଯାଉଛି, ତାର ପେନସନ୍ ଯେଉଁଟା ମିଳୁଛି ଆର ତାର ଭିତରେ ଏତେ ଜମିନ ଆସମାନ ଫରକ। ତ ଏଇଟା ଭେଦଭାବ ହେବା କଥା ନୁହେଁ। ଯଦି ଗୋଟେ ଯବାନ ଅର୍ଲି ଏଜ୍ରେ ମରିଯାଉଛି, ତାର ଯେଉଁ ପଇସାଟା ମିଳୁଛି, ଗୋଟେ ଅଫିସର ଯଦି ସେଇ ଏଜ୍ରେ ମରିଯାଉଛି, that is also a difference. ତ ଏସା କାହିଁକି ଏଟା ହେବା କଥା ନୁହେଁ। ତେଣୁ ଆମର ଯେଉଁ ସମ୍ବିଧାନ ହିସାବରେ ନ୍ୟାୟାଳୟ ସଙ୍ଗତରେ ସମସ୍ତଙ୍କୁ ନ୍ୟାୟ ଦିଆଯାଉ।
ଆଉ ଗୋଟେ ମେନ୍ ପଏଣ୍ଟ ଆଜ୍ଞା।
ଏମ୍ଏସ୍ପିରେ ଯେତିକ ସବୁ ଡିଫେନ୍ସରେ ଚାକିରି କରିଛନ୍ତି, ସବୁ ଏ କଷ୍ଟ ପାଇଁ ତାଙ୍କୁ ଦିଆହେଉଛି, ନା କି କିଏ ଅଫିସର କିଏ ଯବାନ ତା ପାଇଁ ନୁହେଁ। ତା ପାଇଁ ଆପଣ ଆଉ ଗୋଟେ ମଜା କଥା ଶୁଣିବେ। MNS ଯିଏ ଅଛନ୍ତି, ମିଲିଟାରୀ ନର୍ସିଂ, ତାଙ୍କର ଜେଣ୍ଟସ୍ ବି ଅଛନ୍ତି।
ଆଜ୍ଞା,
ଜେଣ୍ଟସ୍ ମାନଙ୍କୁ 5200, କିନ୍ତୁ ସେମାନଙ୍କୁ 10,600। କ'ଣ ଇଏ କି କଥା?
ଆମର ଆଜ୍ଞା ବ୍ୟାଣ୍ଡ 3ରେ ଯଦି କ୍ୟାଲକୁଲେସନ୍ ହେଇଯିବ, ଆମ ଯବାନ ମାନେ ପୁରା ଉପକୃତ ହେବେ।
ଆମର ଅପଗ୍ରେଡେସନ୍
ଆଉ ଯେଉଁ ଆମର ଯେଉଁ ଫାର୍ଷ୍ଟ ହେଉଛି, ଯେଉଁ 60 ଇୟର୍ସ ଏଜ୍ରେ ଅଫିସର ମାନେ ରିଟାୟାର କରୁଛନ୍ତି ଆଜ୍ଞା, ଆମର କିନ୍ତୁ ଯବାନ ମାନେ 15 ବର୍ଷ 20 ବର୍ଷ ରିଟାୟାର କରୁଛନ୍ତି, ଯେଉଁଥିରେ ୟଙ୍ଗ ଏଜ୍ରେ ରିଟାୟାର କରୁଛନ୍ତି ଆଜ୍ଞା, ତାଙ୍କ ପାଇଁ ପେନସନ୍ ବହୁତ ମାନେ they depend on that pension itself. କିନ୍ତୁ ଯଦି ଛୋଟ ପିଲା ଛୁଆ ପାଠ ପଢ଼ିବା ଟାଇମ୍ ଯେତେବେଳେ ଅପବ୍ରିଙ୍ଗିଂ ହେଉଛି, ସେତେବେଳେ ସେ ନିଡ୍ଟା ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିପାରୁନାହାନ୍ତି ଆଜ୍ଞା। ORP ସ୍କିମ୍ଟା ଏଇଥିପାଇଁ ହେଇଥିଲା ଆଜ୍ଞା, ଯବାନମାନଙ୍କ ପାଇଁ ହେଇଥିଲା। ORP scheme କେବେ ଅଫିସରମାନଙ୍କ ପାଇଁ ହେଇନଥିଲା, କିନ୍ତୁ ସେମାନେ ସେଟାକୁ ହାଇଜାକ୍ କରି ନେଇଯାଇଛନ୍ତି ଆଜ୍ଞା।
କୋଶିଆରୀ କମିଟି ଯେଉଁ ବନା ହେଇଥିଲା, କୋଶିଆରୀ କମିଟିରେ କ୍ଲିଅରଲି ଲେଖା ହେଇଥିଲା କି ଅଫିସର ମାନଙ୍କର ଏଥିପାଇଁ ଧାର୍ଯ୍ୟ ନୁହେଁ, କେବଳ ଯବାନମାନଙ୍କୁ ଦେବା କଥା। ସେମାନେ କିନ୍ତୁ ଚକ୍ରବ୍ୟୁହ କରିକି ତାଙ୍କ ତରଫରୁ ଟ୍ରାନ୍ସଫର କଲେ। ବର୍ତ୍ତମାନ ଯାହା ବି ଅଛି ମ୍ୟାକ୍ସିମମ୍ ଦେଖ ଅଫିସରମାନଙ୍କୁ ବେନିଫିଟ୍ ମିଳୁଛି। ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ତାକୁ ରିଲିଜ୍ କରିଛି, 90% share goes to the officers.
ବାକି 10% ଜେସିଓର ଗୋଟେ ଗ୍ରୁପର ମାଇନସରେ ଚାଲିଛି। ଆମର ଯଦି ମାଇନସ୍ ଚାଲିବ, କେତେ ଓଆରପିରେ ଯାଇ ହେବ କୁହନ୍ତୁ? ଏ କେଉଁ ଫର୍ମୁଲାରେ ଯାଉଛି ଭଗବାନ ଜାଣନ୍ତି।
ଆଉ ଏ କାଲକୁଲେସନ୍ ହିସାବରେ ନେକ୍ସଟରେ ବି ଆମେ ମାଇନସ୍ ଆସିବା। ଆଉ ଗୋଟେ ବଡ଼ ମୁଖ୍ୟ କଥା ହେଲା, ଶୁଣନ୍ତୁ, ଆମର ଯେଉଁ ଓଆରପିର ମୁଖ୍ୟ ଉଦ୍ଦେଶ୍ୟ ହେଇଥିଲା, ଯାହାକୁ ନେଇକି ସ୍କିମ୍ଟା ବନାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ଆପଣଙ୍କ CRPF ହେଲା, ଆର୍ମି ଅଫିସର୍ସ ହେଲେ, ଆପଣଙ୍କର CISF ହେଲା, ଯାହା ବି କିଛି ଏ ସମସ୍ତେ 60 ବର୍ଷ ଯାଏ ଚାକିରି କରୁଛନ୍ତି। କେବଳ ଭାରତର ଜେସିଓଜ୍, ଆର୍ମିର ଜେସିଓଜ୍, ଆର୍ମି ନେଭି ଏୟାରଫୋର୍ସର ଜେସିଓଜ୍ ଆଉ ଯବାନମାନେ ଏମାନଙ୍କୁ ମଝିରେ ଯିବାକୁ ପଡ଼ୁଛି, ଯାହାଦ୍ୱାରା କି ସେମାନଙ୍କର ପିଲାମାନଙ୍କର ପାଳନ କରିପାରୁନାହାନ୍ତି। ସେଇଥି ଯୋଗୁଁ ସ୍ପେସିଆଲି this ORP ସ୍କିମ୍ଟା ପ୍ଲାନିଂ ହେଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ଏଇ ଯେଉଁ ସ୍କିମ୍ରେ ଯେଉଁ ରେକମେଣ୍ଡିଂ ଅଫିସର ମାନେ ଥିଲେ, ଦାୟିତ୍ୱରେ ଥିଲେ, ଏମାନେ ଜେସିଓ ଓଆର୍ସମାନଙ୍କୁ ରେପ୍ ନେଇନଥିଲେ। ମନକୁ ମନ ପ୍ଲାନିଂଟା କରିକିରି ଏଭଳି ଭାବରେ କାଲକୁଲେସନ୍ କଲେ ଯେ ଲାଷ୍ଟ ମୋମେଣ୍ଟରେ ଦେଖିବାକୁ ବି ମିଳିଲା ଯେ ଜେସିଓ ଓଆର୍ଙ୍କ ପାଖକୁ ମାତ୍ର 20% of the total money ପାଉଛନ୍ତି, ଆଉ 80% ପଇସା ଅଫିସରମାନେ ନେଇଗଲେ, ଯେଉଁମାନଙ୍କୁ ସମସ୍ତ ପ୍ରକାର ସୁବିଧା, ସିଭିଲରୁ ଆସିଲା ପରେ ରିଏମ୍ପ୍ଲୟମେଣ୍ଟରେ ବି ସୁବିଧା, ଆଉ ଦରମା 60 ବର୍ଷ ଯାଏ ଚାକିରି କରିବାର ସୁବିଧା ସବୁ ଥାଇକିରି ମଧ୍ୟ ସେମାନଙ୍କୁ କଇ ଗୁଣା ଫାଇଦା ଦିଆଗଲା, ଯାହାଦ୍ୱାରା ଜେସିଓ ଓଆର୍ସ ମନ ଭିତରେ ଗୋଟେ ଅସନ୍ତୋଷ ହେଇଛି। ଆଉ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଯେକୌଣସି ପେ କମିଶନ ହେଉଛି, ଜେସିଓ ଓଆର୍ସମାନଙ୍କୁ ଲୁଚେଇକି ରଖାଯାଉଛି। ସେମାନଙ୍କର ବିନା କଥାବାର୍ତ୍ତା, ବିନା ଓପିନିଅନ୍ ନ ନେଇକିରି ଭାଇଟାଲ ଡିସିସନ୍ ଗୁଡ଼ାକ ନେଇ ନିଆଯାଉଛି, ଯାହାଦ୍ୱାରା କି ଯବାନମାନେ, ଜେସିଓ ମାନେ ବହୁତ ସରଳ ବିଶ୍ୱାସୀ ଆଉ କର୍ମଠ ହୋଇଥିବାରୁ ଅଫିସରଙ୍କ କଥାରେ ଆଖି ବୁଜିକି କାମ କରି ଯାହା ଆମକୁ ଭଲ ମିଳିବ ବୋଲିକି ଆଶାରେ ରହୁଛନ୍ତି। କିନ୍ତୁ ଏଇଥର ଏମାନେ ଧରା ପଡ଼ିଗଲେ। ତେଣୁକରି ଆମେମାନେ ସୁସଂଗଠିତ ହେଇଛୁ। କିନ୍ତୁ ଆମେ ଡେମୋକ୍ରାଟିକାଲି, ଆମେ ଯେହେତୁ ଆମେ ଗୋଟେ ଡିସିପ୍ଲିନ୍ ଅର୍ଗାନାଇଜେସନରୁ ଆସୁଛୁ, ଆମେମାନେ ଡିସିପ୍ଲିନ୍ ନିୟମକୁ ମାନିକିରି ବି ପ୍ରତିରୋଧ କରୁଛୁ। ଏଇ ସାରା ଭାରତରେ ନିଆଁ ଜଳି ଉଠିଛି, ଯନ୍ତର ମନ୍ତରରେ ସମସ୍ତେ ଏକାଠି ହେଇଛନ୍ତି। ଆର କେତୋଟି ମୁଖ୍ୟମନ୍ତ୍ରୀ ଭାଇମାନେ ସବୁ କହିସାରିଲେଣି ସୁନ୍ଦର ଭାବରେ। ଓଡ଼ିଶାବାସୀ ଆମେମାନେ ବି ଏଠାରେ ଏକ୍ସ ସର୍ଭିସ୍ ମାନେ ଏକାଠି ହେଇଛୁ। ଆଉ ବର୍ତ୍ତମାନ ଏଇଟା ଚାଲିବ। ଆଜି ବି 12 ମାର୍ଚ୍ଚରେ ଯନ୍ତର ମନ୍ତରରେ ବିଶାଳକାୟ ଇଏ ହେଇଛି, ଆନ୍ଦୋଳନ ସୃଷ୍ଟି ହେଉଛି। କିନ୍ତୁ ବଡ଼ ଦୁଃଖର କଥା, ଏଇ ଆପଣଙ୍କ ଇଏରେ ମେସେଜରେ କହୁଛି ଯେ ମୋଦି ସରକାର ଗୋଟେ ଦାୟିତ୍ୱବାନ ଗଭର୍ଣ୍ଣମେଣ୍ଟ, ଆଉ ଏମାନେ ନ୍ୟାସନାଲ୍ ମିଡ଼ିଆରେ କାହିଁକି ଏ ନ୍ୟୁଜ୍କୁ ଛାଡ଼ୁନାହାନ୍ତି, ଏଇଟା ପ୍ରଶ୍ନବାଚୀ ରହିଛି। ଆରେ ଯଦି ଆନ୍ଦୋଳନ କିଷାନ ବାଲା କରୁଛନ୍ତି, ସବୁ ଆସୁଛି, ତାହେଲେ ଆମର ଏଇ ଯେଉଁ ମିଶିକିରି ଯେଉଁ ଆମେ ଗୋଟେ ସତ୍ୟ ପାଇଁ, ନ୍ୟାୟ ପାଇଁ, ଶାନ୍ତି ରାସ୍ତାରେ ଯାଉଛୁ, କମ୍ ସେ କମ୍ ଆମର ତ ନ୍ୟାସନାଲ୍ ମିଡ଼ିଆରେ ଆସିବା କଥା, ଯେ ଲୋକ ଦେଖିବା କଥା ଯେ ଏମାନଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। କିନ୍ତୁ ଆମର ଚୁପ୍ କରିକି କୌଣସି ପ୍ରକାର କ'ଣ ନିୟମ କରାଯାଇଛି ଯେ ନ୍ୟାସନାଲ୍ ମିଡ଼ିଆରେ ଆମର କୌଣସି ସମ୍ବାଦ ପହଞ୍ଚି ପାରୁନାହିଁ। ତେଣୁକରି ଆପଣମାନେ ଯେଉଁମାନେ କ୍ଷତ୍ରିୟ ଲୋକାଲ ମିଡ଼ିଆ ଇଏ ଏଇ ଆମମାନଙ୍କ ପ୍ରତି ଏତେ ସହୃଦୟ ହୋଇ ଆମ ପାଇଁ ସମୟ ଦେଉଛନ୍ତି, ଆପଣମାନଙ୍କ ପ୍ରତି ଆମର ବିଶେଷ ଧନ୍ୟବାଦ ରହିଛି। ଆଉ ଏମିତି ଆପଣମାନେ ଆଗକୁ ଆପଣମାନେ ଆପଣଙ୍କର ବିଶେଷ ବିଶ୍ୱାସ ରହିଛି ଯେ ଆଗକୁ ଆପଣମାନେ ସତ୍ୟର ପ୍ରକାଶ କରନ୍ତୁ, ଯାହାଦ୍ୱାରା ସାମ୍ବାଦିକତାର ମୁଖ୍ୟ ବିଷୟବସ୍ତୁକୁ ଆପଣ ସବୁବେଳେ ଉପରେ ରଖି କାର୍ଯ୍ୟ କରନ୍ତୁ। ବହୁତ ଧନ୍ୟବାଦ।